ଜାଗର ପାଖେଇ ଆସିଲା, ମୋ ପାଇଁ କିଛି ଫଳ ଜିନିଷ ଆଉ ଗୋଟେ ଦୀପଟେ ଜାଗର ଦିନ ଆଣିଦବ।
ଆଲୋ, କାହିଁକି ଉପାସରେ ରହି ଓଷା କରୁଛୁ? କାହା ପାଇଁ? ଯାହା ପାଇଁ ଓଷା କରୁଛୁ ସେ ତ ଦିନକ ପାଇଁ ପଚାରିଲାନି ଆମେ ବଞ୍ଚିଛେ କି ମରିଛେ। ଏବେ ତୋ ଦେହ ଖରାପ ହୋଇଥିଲା, ମେଡ଼ିକାଲରୁ 4 ଦିନ ହେଲା ଘରକୁ ଆସିଛୁ, ପୁଣି ଆହୁରି ଥରେ କହୁଛୁ ଓଷା କରିବାକୁ।
ବାବା ସିଦ୍ଧନାଥ ମୋ ଗୁହାରି ଶୁଣିଛନ୍ତି। ମୁଁ ବଞ୍ଚିଥିଲା ଆଙ୍କ ମୋ ପୁଅ ପାଇଁ ଜାଗର ଉପାସ କରୁଥିବି।
ମନେ ଅଛି ତୋର 24 ବର୍ଷ ତଳର ଜାଗର ରାତିର କଥା? 10 ବର୍ଷ ପର୍ଯ୍ୟନ୍ତ ଆମର ପୁଅ କି ଝିଅ ହେଲାନି। ସାଇ ପଡ଼ିଶା ବହୁତ ଟାହି ଟାପରା ଆମକୁ କରୁଥିଲେ। ଜାଗର ଦିନ ଆମେ 2 ଜଣ ଯାକ ଭୋକ ଉପାସରେ ରହି ବାବା ସିଦ୍ଧନାଥଙ୍କ ପାଖରେ ରାତି ସାରା ଅନିଦ୍ରା ରହି ଦୀପ ଜାଳି ପୁଅଟେ ମାଗିଲେ। ଆଉ ଗୋଟିଏ ବର୍ଷ ପରେ ବାବା ସିଦ୍ଧନାଥ ଆମକୁ ପୁଅଟିଏ ଦେଲେ।
ହଁ, ମନ ଅଛି। ଲକ୍ଷେ ଶିବ ପୂଜିକିରି ପାଇଲି ପୁଅ। ସେ ପୁଅ ନାଁ ଦେଲି ଶିବ। ସେ ପୁଅକୁ ମୁଁ ମା ହେଇକିରି ଆଜି କେମିତି ଭୁଲିଯିବି?
ଆଲୋ, ବାପା ମା ପୁଅକୁ ଭୁଲି ପାରୁନାହାନ୍ତି, ପୁଅ ବାପା ମାଆକୁ ଭୁଲି ଯାଉଛି। 10 ବର୍ଷ ପରେ ପୁଅଟେ ପାଇଲେ, ପୁଅକୁ ଦେଖି ବହୁତ ଖୁସି ହୋଇଥିଲେ। ସେଇ ପୁଅ ବଡ଼ ହେଲା, ପୁଅକୁ ବାହା କଲେ, ବାପା ମା ହୋଇଗଲେ ପର, ସ୍ତ୍ରୀ ହେଇଗଲା ନିଜର।
ଭାତ ମୁଠାଟେ ଖାଇବାକୁ ନଦେଲେ ନାଇଁ ପଛକେ, ମୋ ପୁଅ ବୋହୂ ଯୋଉଠି ଅଛନ୍ତି ଭଲରେ ଥାଆନ୍ତୁ।
ଆମେ ବଞ୍ଚିଥିଲା ଅବସ୍ଥାରେ ଭାତ ମୁଠାଟେ ଖାଇବାକୁ ନ ଦଉ ପଛକେ, ଆମେ ମରିଗଲା ପରେ ପୁଅ କାନ୍ଧରେ ମଶାଣିକି ଯିବା, ପୁଅର ହାତରୁ ନିଆଁ ଟିକିଏ ପାଇବା। ହଁ ହଉ, ତୁ ଯଦି କହୁଛୁ ତୋ ପାଇଁ ନଡ଼ିଆ, କଦଳୀ ଆଉ ଦୀପଟିଏ ଆଣିଦେବି। ତୁ ପୁଅ ପାଇଁ ଜାଗର ଉପାସ କରେ।
ହଁ ହଉ, ଜାଗର ଦିନ ମନ ପକେଇକି ମୋ ପାଇଁ ଆଣିଦବ। ଜାଗର ପାଖେଇ ଆସିଲା, ମୋ ପାଇଁ କିଛି ଫଳ ଜିନିଷ ଆଉ ଗୋଟେ ଦୀପଟେ ଜାଗର ଦିନ ଆଣିଦବ।
ଆଲୋ, କାହିଁକି ଉପାସରେ ରହି ଓଷା କରୁଛୁ? କାହା ପାଇଁ? ଯାହା ପାଇଁ ଓଷା କରୁଛୁ ସେ ତ ଦିନକ ପାଇଁ ପଚାରିଲାନି ଆମେ ବଞ୍ଚିଛେ କି ମରିଛେ। ଏବେ ତୋ ଦେହ ଖରାପ ହୋଇଥିଲା, ମେଡ଼ିକାଲରୁ 4 ଦିନ ହେଲା ଘରକୁ ଆସିଛୁ, ପୁଣି ଆହୁରି ଥରେ କହୁଛୁ ଓଷା କରିବାକୁ।
ବାବା ସିଦ୍ଧନାଥ ମୋ ଗୁହାରି ଶୁଣିଛନ୍ତି। ମୁଁ ବଞ୍ଚିଥିଲା ଆଙ୍କ ମୋ ପୁଅ ପାଇଁ ଜାଗର ଉପାସ କରୁଥିବି।
ମନେ ଅଛି ତୋର 24 ବର୍ଷ ତଳର ଜାଗର ରାତିର କଥା? 10 ବର୍ଷ ପର୍ଯ୍ୟନ୍ତ ଆମର ପୁଅ କି ଝିଅ ହେଲାନି। ସାଇ ପଡ଼ିଶା ବହୁତ ଟାହି ଟାପରା ଆମକୁ କରୁଥିଲେ। ଜାଗର ଦିନ ଆମେ 2 ଜଣ ଯାକ।